ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 8ଟାରୁ 8:30 ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଫାର୍ମର ସେଡ଼୍ରେ ଅଛି। ମୁଁ ଆପଣମାନଙ୍କ ସହିତ କିଛିଟା ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କୁ ଆଲୋକପାତ କରିବା ପାଇଁକା ଆସିଛି। ଯେହେତୁ ବର୍ତ୍ତମାନ ସମୟ ଆମର ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଛେଳିମାନେ, ବଡ଼ ଛେଳିମାନେ ଆମର ଡ୍ରାଇ ଫଡର ବା ବିରି ମୁଗ ବୁତିରେ ଅଛନ୍ତି। ବର୍ତ୍ତମାନ ସେମାନେ ଖାଉଛନ୍ତି ଆଉ ତା ସହିତ ବର୍ତ୍ତମାନ ଛୁଆମାନେ ତାଙ୍କ ଚାମ୍ବରରେ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଆମେ କ'ଣ କରୁ ନା, 6ଟାରୁ 6:30 ଭିତରେ ଆମର ମିଲ୍କ ରିପ୍ଲେସର ଫିଡ଼ିଂର ଟାଇମ୍ ଥାଏ। ଆମେ ମିଲ୍କ ରିପ୍ଲେସର ତାଙ୍କୁ ପେଟ ପୁରା ଫିଡ଼ିଂ କରେଇ ଦେଇଛୁ। କରେଇ ଦେଲା ପରେ ଆମେ ତାଙ୍କୁ ଛାଡ଼ି ଦେଇଛୁ ତାଙ୍କ ରୁମ୍ରେ ଶୋଇବା ପାଇଁକା। କ'ଣ ହେଇଛି ନା, ଦେଖନ୍ତୁ, ଆମେ ସଫେଇ ମଧ୍ୟ ଭଲ ଭାବେ କରୁଛୁ। ଆପଣମାନେ ଦେଖିପାରୁଥିବେ, ଚୂନ ପୁରା ବଢ଼ିଆ ଭାବେ ଲେପ ଦିଆଯାଇଛି ତାଙ୍କ ପଟା ଉପରେ ଆଉ ଛୁଆମାନେ କମ୍ଫର୍ଟେବଲି ଶୋଇଛନ୍ତି। ଆଉ 100 ପାୱାର ବଲ୍ର ରିଫ୍ଲେକ୍ଟର ସାଙ୍ଗରେ 100 ପାୱାର ବଲ୍ ଲାଗିଛି ଏବଂ ତା ସହିତ ଏଠି ଗୋଟେ ରୁମ୍ ହିଟର ମଧ୍ୟ ଆମେ ଲଗେଇଛୁ, ଯେଉଁଟାକି blower type room heater 2 kilo watt। ଦର୍ଶକ ବନ୍ଧୁ, କ'ଣ ହୁଏ ନା, କିଛି ଚାଷୀ ଭାଇଙ୍କର ମୁଁ କିଛି ଦିନ ଧରି ସମସ୍ୟା ଶୁଣିବାକୁ ପାଏ। ସେ ହେଉଛି ଗୋଟେ ଜିନିଷ ହେଉଛି ହାଇପୋଥର୍ମିଆର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ମୋର୍ଟାଲିଟି ବେଶ ଖାସ କରିକି ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂରେ ହେଇଯାଉଛି। ତ କାରଣ ଖୋଜିଲା ବେଳକୁ ଗୋଟେ ଦୁଇ ତିନୋଟି କାରଣ ଆମକୁ ଖୋଜିବାକୁ ମିଳିଛି। ତା ଦେହରୁ ଗୋଟିଏ କାରଣ ହେଉଛି ତାଙ୍କ ଶରୀରର ଟେମ୍ପରେଚର ଯେଉଁ କମ୍ ହେଇଯାଏ, କହୁଛେ ଆମେ ହାଇପୋଥର୍ମିଆ। ତାର ରିଜନ୍ ଆମେ ଖୋଜିଲା ବେଳକୁ ସେମାନଙ୍କର କହିବାର କଥା ହେଉଛି କ'ଣ ନା, ଦିନ ଯାକ ଭଲ ଥିଲା, ସନ୍ଧ୍ୟାବେଳେ ମଧ୍ୟ ଆକ୍ଟିଭ୍ ଥିଲେ, ବଟ୍ ରାତି 8ଟା 9ଟା ପର୍ଯ୍ୟନ୍ତ ଠିକ୍ ଥିଲେ। ଯେତେବେଳେ 10ଟା 11ଟା ପରେ ଆପଣ ମାନେ ସେମାନେ ଅନୁଭବ କଲେ ଯେ 10ଟା 11ଟା ପରେ ସେମାନେ ଏମିତି ଜାକି ହେଇଯାଉଛନ୍ତି, ତାଙ୍କ ଶରୀରକୁ ଜାକି ହେଇଯାଉଛନ୍ତି, ଜାକି ହେଇକି ରହୁଛନ୍ତି। ଯାହାଫଳରେ କ'ଣ ହେଉଛି ନା, ଆର୍ଲି ମର୍ଣ୍ଣିଂ ସକାଳ 5ଟା 6ଟା ବେଳକୁ ଦେଖିଲା ବେଳକୁ ତାଙ୍କ ଟେମ୍ପରେଚର ପୁରା ବିଲୋ 90 ଡିଗ୍ରୀ ଆସିଯାଉଛି ଆଉ 90 ଡିଗ୍ରୀ ପରେ ସେମାନେ କିଛି ସମୟ ପରେ ସେମାନେ ମୃତ୍ୟୁବରଣ କରିଦେଉଛନ୍ତି। ତ ଏହିପରି ସମସ୍ୟା ଆମେ ବହୁତ ଗୁଡ଼ାଏ ଚାଷୀ ଭାଇଙ୍କଠୁ ଶୁଣିଲା ପରେ ମୁଁ ଅନୁଭବ କଲି ଯେ ଏଇ ସମସ୍ୟା ତ ଖାଲି ଆପଣ ଅନୁଭବ କରୁନାହାନ୍ତି, ଏ ସମସ୍ୟା ମଧ୍ୟ ଆମ ଫାର୍ମରେ ଥିଲା ଆଉ ତାର ଆମେ ସମାଧାନ କରିବାକୁ ଚେଷ୍ଟା କରିଛୁ ବିଗତ କିଛି ବର୍ଷ ଧରି। ଆଉ କିଛିଟା ଜିନିଷ ଆମେ ପାଇଛୁ, କ'ଣ ନା ସମାଧାନ କରିବା ପାଇଁକା କିଛିଟା ଟେକ୍ନୋଲୋଜି ଆମେ ପାଇଛୁ, ଯାହାଫଳରେ କି ଦେଖିପାରୁଥିବେ ଆପଣମାନେ, ଆମେ ରିଫ୍ଲେକ୍ଟର ଲଗେଇଛୁ। ଯେହେତୁ କ'ଣ ହୁଏ ନା, ଯାହା ଫାର୍ମରେ ଯେଉଁ ଲୋକଙ୍କ ପାଖରେ ଚାରି ପାଞ୍ଚଟି ଛଅଟି ଛୁଆ ଥିବେ, ସେମାନେ ତାକୁ ଗୋଟେ ଜାଗାରେ ଘୋଡ଼େଇକି ରଖିଦେଲେ ସେ ଅଲଗା କଥା। ଆଉ ଛୁଆ 7-8 ଦିନର, 10 ଦିନର ଛୁଆ ଅଛନ୍ତି, ତାଙ୍କୁ ଘୋଡ଼େଇକି ରଖିଦେଲେ ଠିକ୍ ଅଛି। ବଟ୍ ଯେତେବେଳେ ଆପଣଙ୍କ ଫାର୍ମରେ 25, 30, 40 ଛୁଆ ହେବେ, ଆଉ ସେତେବେଳେ ଆପଣ ତ ଆଉ ଟୋକେଇରେ ଘୋଡ଼େଇକି ରଖିପାରିବେନି କି ତାଙ୍କୁ ଆଉ କିଛି ଅଲଗା ବନ୍ଦୋବସ୍ତ କରିପାରିବେନି। ଆଉ ଆପଣଙ୍କର ତ ଫାର୍ମର ସେଡ଼୍ ତ ଏମିତି ସବୁ ବଡ଼ ବଡ଼ ସେଡ଼୍ ରହିବ ନା, ତ ବଡ଼ ସେଡ଼୍ରେ ଟେମ୍ପରେଚର ମେଣ୍ଟେନ୍ କରିବା କ୍ୱାଇଟ୍ ଡିଫିକଲ୍ଟ ହୁଏ, କଷ୍ଟ ହୁଏ, କଷ୍ଟସାଧ୍ୟ। ତେଣୁକରି ବେଶୀ ସେଇ ଚାଷୀମାନେ କଷ୍ଟ ଅନୁଭବ କରନ୍ତି ବା ଏଇ ପ୍ରୋବ୍ଲେମରେ ପଡ଼ନ୍ତି, ଯେଉଁ ଚାଷୀ ଭାଇମାନେ ଆମର ବଡ଼ ବଡ଼ ସେଡ଼୍ କରିଛନ୍ତି, ଖାସ କରିକି ଏଲିଭେଟେଡ଼ ସେଡ଼୍ କରିଛନ୍ତି ଏବଂ ତା ସହିତ ବହୁତ ଲମ୍ବା ସେଡ଼୍ କରିଛନ୍ତି ଆଉ ଉପକୂଳବର୍ତ୍ତୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ସେଡ଼୍ କରିଛନ୍ତି, ଯେଉଁଠିକି ଟେମ୍ପରେଚର ରାତିରେ ବହୁତ କମ୍ ହେଇଯାଏ ଆଉ ଯାହାଫଳରେ ଛେଳିମାନେ ହାଇପୋଥର୍ମିଆର ଶିକାର ହେବା ପଡ଼ନ୍ତି। ତ ତେଣୁକରି ପ୍ରଥମ କଥା ହେଉଛି, ଯେଉଁମାନେ କନଭେନ୍ସନାଲି ଆମର ଫାର୍ମିଂ କରୁଛନ୍ତି, ଛୁଆକୁ ମା ପାଖରେ ରାତିକୁ ଛାଡ଼ି ଦେଉଛନ୍ତି, ସେଠି କ'ଣ ହୁଏ ନା, ତାଙ୍କର ସେଡ଼୍ ଛୋଟ ଥାଏ, କ୍ଲୋଜ୍ ସେଡ଼୍ ଥାଏ। ସେଠି କ'ଣ ହୁଏ ନା, ବନ୍ଦ ବନ୍ଦ ଘର ଥାଏ। ତା ସହିତ ମା କୋଳରେ ଯେତେବେଳେ ଛୁଆ ଶୁଏ, କ'ଣ ହୁଏ ନା, ମା କୋଳରେ ଯେତେବେଳେ ଛୁଆ ଶୁଏ, ତା ମା ଶରୀରର ଟେମ୍ପରେଚରକୁ ଛୁଆକୁ ସିଏ ଆଡ଼ଜଷ୍ଟମେଣ୍ଟ କରିକି ଛୁଆ ତାର ଟେମ୍ପରେଚର ମେଣ୍ଟେନ୍ କରିଦିଏ। କିନ୍ତୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା, ଆମକୁ ଏଠି artificially temperature, room temperature maintain କରିବାକୁ ପଡ଼ିବ। ନର୍ମାଲି କ'ଣ ହୁଏ ନା, କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଗାଈ ଫାର୍ମରେ ରୁମ୍ ଟେମ୍ପରେଚର ମାନେ ତା ଘର ଭିତରର ଟେମ୍ପରେଚର ବାହାର ଟେମ୍ପରେଚରଠୁ ଅଧିକ ରହିବା ନିହାତି ଜରୁରୀ। ନହେଲେ କ'ଣ ହେବ ନା, ପଶୁ ତାର ଶରୀରର ତାପମାତ୍ରାକୁ ଭଲ ଭାବେ ମେଣ୍ଟେନ୍ କରିପାରିବ ନାହିଁ। ତେଣୁକରି ଆମକୁ ପ୍ରଥମ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ପଶୁମାନେ କେମିତି କମ୍ଫର୍ଟେବଲି ଶୋଇବେ, ତାଙ୍କ ଶରୀରର ତାପମାତ୍ରା ଠିକ୍ ଭାବରେ ମେଣ୍ଟେନ୍ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ମିଲ୍କ ରିପ୍ଲେସର ବା ପେଟେ କ୍ଷୀର ପିଆଇ ସାରିଲା ପରେ ଛୁଆମାନେ ଯେତେ ବଡ଼ ପାଟି କଲେ ବି କେହି ଉଠୁନାହାନ୍ତି। ନିଜ ନିଜ ଜାଗାରେ ସେମାନେ ଗୋଟେ ଗୋଟେ ଗ୍ରୁପ୍ ହେଇକି ଶୋଇଛନ୍ତି। ଦେଖନ୍ତୁ, ସେଠି ଗୋଟେ ଗ୍ରୁପ୍ ଶୋଇଛନ୍ତି, ଏଠି ଗୋଟେ ଗ୍ରୁପ୍ ଶୋଇଛନ୍ତି। ଏଠି ଯେଉଁ ରୁମ୍ ହିଟର ଲାଗିଛି, ଏ ରୁମ୍ ହିଟର ପାଖରେ ଦେଖନ୍ତୁ, ମୋ ଗରମ ହାୱା ଯାଉଛି। ଏଠି କିଛି ଛୁଆ ଶୋଇଛନ୍ତି। ଦେଖନ୍ତୁ, ଯାହାକୁ ଉଷୁମର ଆବଶ୍ୟକତା ଅଛି, ସେମାନେ ଦେଖନ୍ତୁ ଆସିକି କମ୍ଫର୍ଟେବଲି କେମିତି ଶୋଇଛନ୍ତି ପରସ୍ପର ସହିତ ଜାକିକି। ଯେଉଁମାନଙ୍କୁ ଏକ୍ସରସାଇଜ୍ କରିବାର ଅଛି, ଆମ୍ୟୁଜମେଣ୍ଟ ଦରକାର ଅଛି, ଭୋକ କରୁଛି, ସେମାନଙ୍କ ପାଇଁ ଏଠି ହରଡ଼ ଡାଳ ଟଙ୍ଗାଇ ସେମାନେ ଚୋବାଉଛନ୍ତି। ଆଉ କିଛିଟା ଛୁଆ ଦେଖନ୍ତୁ, ଏଠି ଆସିକି ଜାକି ହେଇକି ଶୋଇଛନ୍ତି। ତ ଏହିପରି ଭାବରେ ତିନି ଚାରି ଦଳ ହେଇକି ସେମାନେ ଛୁଆ ଶୋଇଛନ୍ତି, ନିଜ ନିଜର ଏକ୍ସରସାଇଜ୍, ନିଜ ନିଜର କାମ ସେମାନେ କରୁଛନ୍ତି। ତେଣୁକରି ପଶୁ ଯେତେବେଳେ ଆପଣ ଘରେ ରଖୁଛନ୍ତି, ସେତେବେଳେ ତାଙ୍କୁ ନ୍ୟାଚୁରାଲି କେମିତି ତାଙ୍କୁ ଗୋଟେ ପରିବେଶ ପରିସ୍ଥିତି ଆପଣ ଦେଇପାରିବେ, ଯାହାଫଳରେ ପଶୁଟି ପେଟ ଭରିବା ସହିତ ତା'ର ଶାରୀରିକ ବୃଦ୍ଧି ଭଲ ଭାବେ ହେଇପାରିବ, ତା ପାଇଁକା କ'ଣ ପରିବେଶିକ ପରିସ୍ଥିତି ଆମକୁ ଦରକାର, ପାରିପାର୍ଶ୍ୱିକ ପରିସ୍ଥିତି କେମିତି ହେବା ଦରକାର, ସେ ବିଷୟରେ ସେ ବିଜ୍ଞାନଟାକୁ ବୁଝିବା ନିହାତି ଜରୁରୀ ରହିଛି। ତେଣୁକରି ଚାଷୀ ଭାଇମାନେ, ଯେତେବେଳେ ବି ଆପଣମାନେ ଛୁଆଙ୍କୁ ୱିନିଂ ବା ଗ୍ରୋଇଂ ବା ବ୍ରୁଡ଼ିଂ କରୁଛନ୍ତି, ଗୋଟେ ଜିନିଷ ପ୍ରତି ମନେ ରଖିବେ, ଆପଣମାନେ ଛୁଆଙ୍କୁ ଗୋଟେ ଭଲ କମ୍ଫର୍ଟେବୁଲ୍ ପରିବେଶ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏ ଛୁଆ ଯଦି ମାଆମାନଙ୍କ ପାଖରେ ଶୋଇଥାନ୍ତେ, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ନ୍ତା ନାହିଁ। କିନ୍ତୁ ଏତେ ଛୁଆଙ୍କୁ ଆମେ ମାଆମାନଙ୍କ ପାଖରେ ଛାଡ଼ିପାରିବୁ ନାହିଁ, କାରଣ ମାଆମାନଙ୍କ ପାଖରେ ଛାଡ଼ିଲେ ଆମର ଆଗରୁ ମୋର୍ଟାଲିଟି ହେଇସାରିଛି, ମୃତ୍ୟୁ ହେଇସାରିଛି ଛୁଆମାନଙ୍କର। ଆମେ ଗୋଟେ ଦୁଇଟା ଛୁଆଙ୍କର ମୋର୍ଟାଲିଟି ଆମେ ଆକ୍ସେପ୍ଟ କରିପାରିବୁନି, କାହିଁକିନା ମା ପାଖରେ ଯଦି ଛୁଆ ରହିବ, ତାହେଲେ ମାଆଠୁ ସେ ବାରମ୍ବାର କ୍ଷୀର ଖାଇବ, କ୍ଷୀର ପ୍ରଡ଼କ୍ସନ୍ ହେବନି। ତା ବିଷୟରେ ବିସ୍ତାର ଭିଡ଼ିଓ ଅଛି ମୋ ଚ୍ୟାନେଲରେ, କ'ଣ କ'ଣ ସମସ୍ୟା ହୁଏ ମା ପାଖରେ ଛୁଆକୁ ଛାଡ଼ିଲେ। ତେଣୁକରି ଆମେ କାହିଁକି ମାଆଠୁ ଛୁଆକୁ ଆମେ ଅଲଗା କରିକି ରଖୁଛୁ। ଦେଖନ୍ତୁ, ଛୁଆମାନେ ଭଲ ଭାବେ ଶୋଇଛନ୍ତି, ଖୁସିରେ ଶୋଇଛନ୍ତି ଖାଇ ପିଇକି। ଏମାନଙ୍କୁ ଏଠି ଗରମ ଦରକାର ବୋଲି ସେମାନେ ଏଠି ରୁମ୍ ହିଟର୍ ଲାଗିଛି। ଏ ରୁମ୍ ହିଟର୍ଟି ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଅନଲାଇନ୍ରେ ମିଳିଯିବ ଏପରି ରୁମ୍ ହିଟର୍ ବିଭିନ୍ନ କମ୍ପାନୀର। ଏଇଟା ଆମର ଓରପାତ କମ୍ପାନୀର ରୁମ୍ ହିଟର୍ ଅଛି। ଆପଣ ଚାହିଁଲେ ବଜାଜ, ଓରପାତ, ଏମିତି କରି ବିଭିନ୍ନ ପ୍ରକାର କମ୍ପାନୀର ରୁମ୍ ହିଟର୍ ଅଛି, ଆପଣମାନେ ବ୍ୟବହାର କରିପାରିବେ। ମୁଁ ଭିତରକୁ ଯାଇ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଆମର ଦେଖେଇବି, ଦେଖିବା ସେମାନେ ମୁଁ ଗଲା ମାନେ ଉଠୁଛନ୍ତି କି ନାହିଁ। ଦେଖନ୍ତୁ, ଛୁଆମାନେ କିପରି ଭାବେ ସବୁ ଶୋଇଛନ୍ତି, କେତେ ଶାନ୍ତିରେ, କେତେ ସୁନ୍ଦର ଭାବେ ଶୋଇଛନ୍ତି। ଦେଖନ୍ତୁ, ମୁଁ ଭିତରକୁ ପଳାଇ ଆସିଲି, ସେ ମୋ ପାଖକୁ ବର୍ତ୍ତମାନ ପଳାଇ ଆସିଲେ ସମସ୍ତେ। ଦେଖନ୍ତୁ, ଆପଣମାନଙ୍କୁ ତାଙ୍କ ସହିତ ଖାଲି ଖାଇବାକୁ ଦେଇ ଦେଇ ଘରେ ବାନ୍ଧିଦେଲେ ହେବନି। ଟିକେ ଆସିକି ତାଙ୍କ ପାଖରେ ବସିବେ, ତାଙ୍କୁ ଦେଖିବେ, କାହା ପେଟ ପୁରିଛି ନ ପୁରିଛି, କିଏ ଠିକ୍ ଅଛି କି ନାହିଁ, କାହାର ଝାଡ଼ା ଠିକ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚେକ୍ କରୁଛି ସମସ୍ତଙ୍କର ଝାଡ଼ା। ଦେଖନ୍ତୁ, ଲେଣ୍ଡି ଲେଣ୍ଡି ହେଇକି ପଡ଼ିଛି ଏଠି। ତେଣୁକରି କୌଣସି ସମସ୍ୟା ନାହିଁ। ଦେଖନ୍ତୁ, ଆମେ ଏଇସବୁ ଜିନିଷକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଟିକେ ବି ସ୍ମେଲ୍ ହେଉନି। ଏଠି ମୁଁ ଯଦି ବସିଛି, ମୋତେ ଟିକେ ବି ଗନ୍ଧ ଅନୁଭବ ହେଉନି। ଦେଖନ୍ତୁ, ସେ ଛୁଆ ସେଠି ଖାଇବାରେ ଲାଗିଛି, ତାକୁ ଖାଇବା ଦରକାର ଅଛି, ସେ ତାର ଖାଉଛି। ଏମିତି ନୁହେଁ ଯେ ଆମେ ରାତିରେ ଖାଇବାକୁ ଦେବାନି। ବହୁତ ଜଣ ଚାଷୀ ଭାଇ କହିବେ, ନାଇଁ, ଆମେ ରାତିରେ ଖାଇବାକୁ ଦେବୁନି। ସେମିତି ବିଲକୁଲ କିଛି ନାହିଁ। ଆପଣମାନେ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର ଓଜନ ହିସାବରେ ଯେଉଁ ଖାଦ୍ୟଟା ତାଙ୍କର ଅଛି, ତାଙ୍କୁ ବାଣ୍ଟିକି ଦିଅନ୍ତୁ। ଏକାଥରେ ଦେବାର କିଛି ପ୍ରୟୋଜନ ନାହିଁ। ଆପଣ ଦିନ ସାରା 24 ଘଣ୍ଟା ଭିତରେ ତାଙ୍କୁ ଖାଇବା ଦେବାର ଅଛି। କିଏ କିଏ ଦିନ ବେଳେ ଦେଇ ଦେଉଛନ୍ତି ପେଟେ, ଆମେ କିନ୍ତୁ ଦିନ ବେଳେ ଅଧା ଦେଉ, ରାତିରେ ଅଧା ଦେଉ। ଆମେ ଅଳ୍ପ ଅଳ୍ପ କରିକି ଖାଇବାକୁ 24 ଘଣ୍ଟା ଖାଇବାକୁ ଦେଉ, ଯାହାଫଳରେ ଯାହାର ଇଚ୍ଛା ଅଛି, ଦେଖନ୍ତୁ, ତାଙ୍କର ଇଚ୍ଛା ନାହିଁ ଖାଇବା ପାଇଁ, ସେମାନେ ଏଠି ଶୋଇଛନ୍ତି। ଆଙ୍କର ଇଚ୍ଛା ନାହିଁ, ଶୋଇଛନ୍ତି ସେମାନେ। ସେପଟେ ଇଚ୍ଛା ନାହିଁ, ସେମାନେ ଶୋଇଛନ୍ତି। ଆର ଇଚ୍ଛା ଅଛି, ସେ ଖାଉଛି। ଆଙ୍କର ଏଠି ମୋ ପାଖରେ ଗେଲ ହେବାର ଇଚ୍ଛା, ସେମାନେ ଆସିକି ଏଠି ମୋ ପାଖରେ ଗେଲ ହେଉଛନ୍ତି। ତେଣୁକରି ଏଠି ଆମେ ଦେଖନ୍ତୁ ଲୁଣ ଥୋଇଛୁ, ଯାହାକୁ ଆବଶ୍ୟକ ପଡ଼ିବ ସେ ସେନ୍ଧା ଲୁଣ ଏଠି ଚାଟିବ। ଏଠି ଆମର ପାଣି ଥୁଆଯାଏ। ଯେହେତୁ ବି ଏମାନେ ମିଲ୍କ ରିପ୍ଲେସରରେ ଅଛନ୍ତି, ପେଟେ କ୍ଷୀର ପିଇଛନ୍ତି, ତ ପାଣିର ଆବଶ୍ୟକତା ନାହିଁ। ଆଉ ସେଠି ଯେହେତୁ ଗ୍ରୀନ୍ ଫୋଡ଼ର ଆମର ଲାଗିଛି, ଆଉ ମନେ ରଖନ୍ତୁ, ଗ୍ରୀନ୍ ଫୋଡ଼ର କେବେ ହେଲେ କଞ୍ଚା ନଗଦ କାଟିବେନି। ଗ୍ରୀନ୍ ଫୋଡ଼ର ଯଦି କାଟିବେ, ଦିନ 12ଟା ପରେ କାଟିବେ। କାହିଁକିନା ଦିନ 12ଟା ପରେ କାଟିଲେ କ'ଣ ହେବ ନା, ଖରା ବାଜି ଯାଇଥିବ, ତା ଦେହରୁ ମଏଶ୍ଚର କଣ୍ଟେଣ୍ଟ କମି ଯାଇଥିବ। ତ ଆମେ ତାକୁ ଆଣିକି 12ଟା ବେଳେ କାଟିଥିଲୁ। ଦେଖିପାରୁଥିବେ ଆପଣ, ପତ୍ରମାନେ ଦେଖନ୍ତୁ, ପତ୍ରଗୁଡ଼ା କେମିତି ଦେଖନ୍ତୁ ଶୁକୁଡ଼ି ଯାଇଛି, ମଏଶ୍ଚର ଆଦେହରେ ବହୁତ କମ୍। ଦେଖନ୍ତୁ, ପତ୍ର ସବୁ ଜାକି ହେଇଯାଇଛି। କାହିଁକି ନା ଆମେ ଆକୁ ଖରାରେ ଥିଲା ଯେତେବେଳେ ତୋଳିଛୁ, ଆମେ ଆକୁ ତୋଳିବା ଆମର ପାଖାପାଖି ହେଇଗଲାଣି 8 ଘଣ୍ଟା, 7-8 ଘଣ୍ଟା ହେଇଗଲାଣି। ତେଣୁକରି ମଏଶ୍ଚର କଣ୍ଟେଣ୍ଟ ଆଦେହରେ କମ୍ ଅଛି। ଇଏ ପୁଣି ଖରାରେ ପଡ଼ିଥିଲା। ତେଣୁକରି ଏସବୁ ବିଜ୍ଞାନକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଚାଷୀ ଭାଇମାନଙ୍କୁ ବୁଝିବାକୁ ପଡ଼ିବ। ଯେଉଁମାନେ ମଡ଼ର୍ଣ୍ଣ ଫାର୍ମିଂ କରିବାକୁ ଚାହୁଁଛନ୍ତି କିମ୍ବା ଫାର୍ମିଂରେ ସେମାନେ ବହୁତ ବଡ଼ ଆକାରରେ ଯିବାକୁ ଚାହୁଁଛନ୍ତି, ଛୋଟ ଛୋଟ ଜିନିଷ ପ୍ରତି ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମେ ଛୁଆମାନଙ୍କୁ ଛାଡ଼ିଦେଲେ ରାତି 12ଟା 1 ପରେ ଏମାନଙ୍କୁ ଡେଫିନେଟଲି ଭୋକ ଲାଗିବ। ତେଣୁକରି ଆମେ କ'ଣ କରିବୁ ନା, 10ଟା 11ଟା ବେଳକୁ ଏଠି ଡ୍ରାଇ ଫୁଡ଼୍ ରଖିଦେବୁ ଆମେ। ବୋତି ଯାହା କହୁଛେ, ବିରି ବତି କିମ୍ବା କୋଳଥ ଚୋପା, ମୁଗ ଚୋପା, ଯାହା ଆମ ପାଖରେ ଷ୍ଟକ୍ ଥିବ, ଆମେ ତାକୁ ରଖିଦେବୁ। ସେ ତାଙ୍କର ଆରାମସେ ଚୋପା ଖାଇବେ। ଏଠି ଡାଳ ଟଙ୍ଗା ହେଇଛି, ଡାଳ ଖାଇବେ। ସେଠି ଲୁଣ ଥୁଆ ହେଇଛି, ଲୁଣ ଚାଟିବେ। ଏଠି ହିଟର ଲାଗିଛି, ହିଟର ପାଖରେ ଶୋଇବେ। ଦରକାର ପଡ଼ିଲେ ଲାଇଟ୍ ପାଖରେ ଶୋଇବେ। ତେଣୁକରି ସବୁ ଜିନିଷକୁ ଆମକୁ ଯୋଗାଇବାକୁ ପଡ଼ିବ। ଯେମିତି ଗୋଟେ ମଣିଷ ଛୁଆକୁ ଆମେ ପାଳୁଛେ, ସେହିପରି ଗୋଟେ ଛେଳି ଛୁଆ ହେଉ, କୁକୁଡ଼ା ଛୁଆ ହେଉ, ଗାଈ ପିଲା ହେଉ, ତାକୁ ଆମକୁ ଯୋଗାଇ ଦେବାକୁ ପଡ଼ିବ। କାହିଁକି ନା ଆମେ ଜଙ୍ଗଲୀ ଭାବରେ ଚାଷ କରୁନେ, ଆମେ ମଡ଼ର୍ଣ୍ଣ ଭାବରେ ଚାଷ କରୁଛେ। ତେଣୁକରି ଯେତେବେଳେ ଆମେ ଆଧୁନିକ ଜ୍ଞାନକୌଶଳରେ କାମ କରୁଛେ, ଯଦି ଆମେ ଚାହୁଁଛେ ଆମର ପ୍ରଡ଼କ୍ଟିଭିଟି ବଢ଼େଇବାର ଅଛି, ତାହେଲେ ଆମକୁ ଏଇଭଳି ଛୋଟ ଛୋଟ ବୈଜ୍ଞାନିକ ପଦ୍ଧତିକୁ ଆମକୁ ବ୍ୟବହାରକୁ ନେବାକୁ ପଡ଼ିବ। ତାହେଲେ ଯାଇକି ଆମମାନଙ୍କର ଯେଉଁ ରେଜଲ୍ଟ ଆମେ ଆଶା କରୁଛେ, ସେ ରେଜଲ୍ଟ ଆମେ ପାଇବା। ପ୍ରଥମେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ରେଜଲ୍ଟ ଦେବା ଲୋକ ହେଉଛି ଉପରବାଲା, ଭଗବାନ ଦେବେ। କିନ୍ତୁ ଆପଣଙ୍କୁ ଯଦି ପରିଶ୍ରମ ଠିକ୍ ଭାବେ ନ କରିବେ, ତାହେଲେ କେବେ ହେଲେ ବି ଆପଣ ଆଶା କରିବା ଉଚିତ ନୁହେଁ ଯେ ମୋତେ ଭଲ ରେଜଲ୍ଟ ମିଳିବ। ତେଣୁକରି ଯଦି ଆପଣ ଭଲ ଛୁଆ ଚାହୁଁଛନ୍ତି ବା ଭଲ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ବ୍ରିଡ଼୍ ରହୁନା କାହିଁକି, ଦେଶୀ ହେଉ, କ୍ରସ୍ ବ୍ରିଡ଼ିଂ ହେଉ, ଆଫ୍ରିକାନ୍ ବୋୟର ହେଉ, କୌଣସି ବି ବ୍ରିଡ଼୍ ହେଉ, ଯଦି ଆପଣଙ୍କର ଦାୟିତ୍ୱ, ଆପଣ ତାକୁ ଯଦି ଠିକ୍ସେ ଖାଇବା ପିଇବା, ତାଙ୍କର ମନର କଥା ନ ବୁଝିପାରିବେ, ତାହେଲେ ଆପଣ ଯେତେ ବି ଭଲ ବ୍ରିଡ଼୍ ପାଳି ନେଲେ କ'ଣ ହେବ ନା ଆପଣଙ୍କର ଗ୍ରୋଥ୍ ହେବ ନାହିଁ। କିନ୍ତୁ ଦେଖନ୍ତୁ, ବହୁତ ଗୁଡ଼ାଏ ଚାଷୀ ଭାଇମାନେ ଦେଶୀ ଛେଳି ମଧ୍ୟ ଘରେ ରଖିକି ତା ଦେହରୁ ଯେଉଁ ଗ୍ରୋଥ୍ ପାଉଛନ୍ତି, ଗୁଡ଼ାଏ ଲୋକ କ୍ରସ୍ ବ୍ରିଡ଼ିଂ କରିକି ମଧ୍ୟ ସେ ଗ୍ରୋଥ୍ ପାଇପାରୁନାହାନ୍ତି। ଆମେ ମିକ୍ସ ବ୍ରିଡ଼ିଂ କରିକି ଯେଉଁ ଗ୍ରୋଥ୍ ପାଉଛୁ, ଲୋକ ଆଫ୍ରିକାନ୍ ବୋୟର କରିକି ସେ ଗ୍ରୋଥ୍ ପାଇପାରୁନାହାନ୍ତି। ତେଣୁକରି ଏଥିରେ ସାଧନା ଅଛି, ତପସ୍ୟା ଅଛି ଏବଂ ପରିଶ୍ରମ ରହିବ। ତେଣୁକରି ମୋର ଦର୍ଶକ ବନ୍ଧୁ ଯେଉଁମାନେ ମୋର ଭିଡ଼ିଓକୁ ଦେଖିଲେ, ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏଇଟା ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ। ଆଦରୁ କିଛି ଶିଖିବେ। ଏଇ ଯେଉଁ ଛୋଟ ଛୋଟ ଟେକ୍ନୋଲୋଜି ମୁଁ ବତାଉଛି, ଏଇ ଟେକ୍ନୋଲୋଜି ଗୁଡ଼ାକୁ ସେମାନେ ତାଙ୍କ ନିଜ ଫାର୍ମରେ ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋତେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିବେ ଏବଂ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ଭିଡ଼ିଓଟି ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।